ମୟୂରଭଞ୍ଜ ଜିଲ୍ଲାରେ ଥିବା ବୈଶିଙ୍ଗା ଡାକ୍ତରଖାନା ବହୁ ଦୁର୍ଦ୍ଦଶା ଦେଇ ଗତି କରୁଛି। 100 ବର୍ଷର ଏହି ଡାକ୍ତରଖାନାକୁ ଟ୍ରମା କେୟାର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ପ୍ରାୟ 25 ବର୍ଷ ହେଲା ଏ ବାବଦରେ କହିଥିଲେ ମଧ୍ୟ ମାନ୍ୟତା ମିଳିନାହିଁ। ଅନେକ ରାଜନେତା ଡାକ୍ତରଖାନା ପରିଦର୍ଶନ କରି ଯାଇଥିଲେ ମଧ୍ୟ ଏହାର ଉନ୍ନତିକରଣ ପାଇଁ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଟ୍ରମା କେୟାର ମାନ୍ୟତା ଦାବିରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ରିଲେ ଅନଶନ ଜାରି ରହିଛି। ରିଲେ ଅନଶନ ପାଇଁ ଆଗରୁ ଚେତାବନୀ ଦିଆଯାଇଥିଲା, ହେଲେ ସେଥିପ୍ରତି କେହି ଧ୍ୟାନ ନ ଦେବାରୁ ରିଲେ ଅନଶନ କରାଯାଇଛି। ଏହାକୁ ସମର୍ଥନ କରି ବୈଶିଙ୍ଗା ବଜାର କମିଟିର 200ରୁ ଅଧିକ ବ୍ୟବସାୟୀ ନିଜ ବ୍ୟବସାୟିକ ଅନୁଷ୍ଠାନକୁ 6 ଘଣ୍ଟା ଧରି ବନ୍ଦ କରି ଅନଶନରେ ସହଯୋଗ କରିଥିଲେ। ଦାବି ପୂରଣ ପାଇଁ ଚାଲିଥିବା ଅନଶନରେ ସମସ୍ତେ ସହଯୋଗ କରିବା ପାଇଁ ଆଞ୍ଚଳିକ ବିକାଶ ତରଫରୁ ଅନୁରୋଧ କରାଯାଇଥିଲା। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।